ପ୍ରଭୁଙ୍କର ଗୌରବ ହଉ। ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଅଟେ। ଆଜିର ବାକ୍ୟ ଯେଉଁମାନେ ଶ୍ରବଣ କରିବେ, ପ୍ରଭୁ ସେମାନଙ୍କୁ ମଧ୍ୟ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିବା ସହିତ ସେ ଆପଣଙ୍କର ଆତ୍ମିକ ଜୀବନରେ ଏକ ନୂତନ ସ୍ତରରେ ଆପଣଙ୍କୁ ନେଇକି ସେ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବିଷୟ ଉପରେ ଆଲୋଚନା କରିବି ଯେ ବାଇବେଲ କୁହାଯାଉଛି ଏକ ଜୀବନଦାୟକ ପାପ ଅଛି। ପ୍ରତ୍ୟେକ ପାପ ମୃତ୍ୟୁଜନକ ନୁହେଁ, କିନ୍ତୁ କିଛିଟା ପାପ ବି ଅଛି ଯାହା ଆମମାନଙ୍କୁ ଜୀବନଦାୟକ ଏବଂ ଜୀବନକୁ ପ୍ରଦାନ କରିବ। ଏ ବାକ୍ୟ ଲେଖା ହେଇଛି ବାଇବେଲ ମଧ୍ୟରେ। ତ ଯେଉଁ ସମୟରେ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ପରିଚୟ ଆମମାନେ ପ୍ରାପ୍ତ ହଉଛୁ, ତ ଆମେ ଏଇ ଜିନିଷ ଭାବି ପାରିବା ହିଁ ନାହିଁ ଯେ ଆମେ ଟୋଟାଲି ସିନ୍ଠୁ ଆମେ ସେପାରେଟେଡ ଅଛୁ। ଗୋଟେ ବ୍ୟକ୍ତି ପାପଠୁ ଅଲଗା ସେତେ ଯାଏ ସେ ନାହିଁ, ଯେତେ ଯାଏ ସେ ପ୍ରଭୁଙ୍କ ସହିତ ଏକ ଉତ୍ତମ ସମ୍ପର୍କକୁ ବନେଇ ନାହିଁ। ଯଦି ଗୋଟେ ବ୍ୟକ୍ତି ଉତ୍ତମ ସମ୍ପର୍କ ପ୍ରଭୁଙ୍କ ସହିତ ବନଉଛି, ଏଭ୍ରିଡେ ପ୍ରଭୁଙ୍କ ସହିତ କମ୍ୟୁନିକେଟ କରୁଛି, ତାହେଲେ ହିଁ ଯାଇକି ଗୋଟେ ବ୍ୟକ୍ତି ପାପଠୁ ଅଲଗା ରହିପାରେ। ତ ଏଇ ଯୋଉ ଜୀବନଦାୟକ ପାପ ଆକ୍ଚୁଆଲି କୋଉଠି ଲେଖା ହେଇଛି, ଆମେ ପଢିବା ଆଜି। ଦେଖିବା ମାନେ ପ୍ରଥମ ଯୋହନ 5 ଅଧ୍ୟାୟ ତାର 16 ଏବଂ 17 ଭର୍ସକୁ ଦେଖିବା। କେହି ଯେବେ ଭାଇକୁ ପାପ କରୁଥିବା ଦେଖେ ଆଉ ସେହି ପାପ ମୃତ୍ୟୁଜନକ ହୋଇନଥାଏ, ତେବେ ସେ ପ୍ରାର୍ଥନା କରୁ। ଆଉ ଈଶ୍ୱର ଯେଉଁପରି ମୃତ୍ୟୁଜନକ ପାପ ନ କରିଥିବା ଲୋକମାନଙ୍କୁ ଜୀବନ ଦାନ କରନ୍ତି, ସେହିପରି ତାହାକୁ ମଧ୍ୟ ଜୀବନ ଦାନ କରିବେ। ମୃତ୍ୟୁଜନକ ପାପ ଅଛି, ସେଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ। ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ ଏପରି ପାପ ଅଛି। ତ ବାଇବଲ ଏଠି କୁହାଗଲା ସମସ୍ତ ଅଧର୍ମ ଆକ୍ଚୁଆଲି ପାପ ଅଟେ, କିନ୍ତୁ ମୃତ୍ୟୁଜନକ ପାପ ବି ଅଛି, ଆଉ କିଛି ପାପ ଅଛି ଯୋଉଟା ଜୀବନକୁ ଦାନ କରିଦିଏ। ତ ପ୍ରଭୁଙ୍କର ପରିଚୟ ଯେତେ ଆପଣଙ୍କର ଜୀବନରେ ଆପଣ ପ୍ରାପ୍ତ ହେଇଗଲେ, ତ ଆପଣ ଯେତେ ପ୍ରଭୁ ସହିତ କମ୍ୟୁନିକେଟ କରିକି ଷ୍ଟ୍ରଙ୍ଗଲି ରହୁଥିବେ, ତ ସେତେବେଳେ ହିଁ ଆପଣଙ୍କର ଜୀବନରେ ଏଇ ଜୀବନଦାୟକ ପାପ ରହିବ ହିଁ ନାହିଁ। ଏବଂ ଏ ଜୀବନଦାୟକ ପାପ ଆକ୍ଚୁଆଲି କଣ ଅଟେ? ଆପଣଙ୍କ ଲାଇଫରେ ଆପଣ କରିପାରିବେ ଏ ପାପ, କିନ୍ତୁ ପ୍ରଭୁ ଆପଣଙ୍କୁ କ୍ଷମା ଦଉଥିବେ। କିନ୍ତୁ ଆପଣ କ୍ଷମା ପ୍ରଭୁଙ୍କ ଠାରୁ ପ୍ରାପ୍ତ ହଉଥିବେ ସତ, କିନ୍ତୁ ପ୍ରଭୁ ଆପଣଙ୍କର ଜୀବନରେ କିଛି ବଡ ବିଷୟକୁ ନେଇକି ଚିନ୍ତା କରିପାରୁନଥିବେ ଯେ ଆଗକୁ ଏ ପ୍ରକାର ମୁଁ ଆକୁ ବ୍ଲେସେଡ କରିବି, ଆଗକୁ ଏଇ ସେବା କାର୍ଯ୍ୟ ଦେବି, ଆଗକୁ ଏଇ ସ୍ପିରିଚୁଆଲ ପ୍ରମୋଟ ଆକୁ କରିବି, ଏଇ ଜିନିଷର ଚିନ୍ତା ନଥିବ। ଜୀବନଦାୟକ ପାପ ସହିତ ଯୋଉ ବ୍ୟକ୍ତି କନେକ୍ଟେଡ ହେଇକି ରହୁଛି ତାର ଆତ୍ମିକ ଜୀବନରେ, ସେ ବ୍ୟକ୍ତି କେବେ ବି ହୋଲି ସ୍ପିରିଟକୁ ଗ୍ରହଣ କରିନାହିଁ। ଯଦି ଆପଣଙ୍କର ଜୀବନରେ ଯଦି ଆମେ ପରଭାଷା କହୁଛୁ, that mean ଏହା ନାହିଁ ଯେ ଆମମାନଙ୍କର ମଧ୍ୟରେ ହୋଲି ସ୍ପିରିଟ ଅଛନ୍ତି। ପରଭାଷା କହିବା ଦ୍ୱାରା ହୋଲି ସ୍ପିରିଟ ଆମ ପାଖରେ ଅଛନ୍ତି ନାହିଁ ତାହା ଜଜ୍ କରି ଜାଣିପାରିବା ହିଁ ନାହିଁ ଆମମାନେ। କିନ୍ତୁ ଆମମାନଙ୍କର ମଧ୍ୟରେ ଯଦି ପ୍ରଭୁଙ୍କ ପ୍ରତି ଫିଲିଙ୍ଗସ୍ ଅଛି, ପ୍ରଭୁଙ୍କ ପ୍ରତି ଲଭ୍ ଅଛି, ହୋଲି ସ୍ପିରିଟର ଇମୋସନକୁ ଆମେ ଫିଲ୍ କରୁଛୁ ଏବଂ ଆମମାନଙ୍କ ଜୀବନରେ ତାଙ୍କର ଫିଲିଙ୍ଗସକୁ ଯଦି ଆମମାନଙ୍କର ଜୀବନରେ ଆମେ ଫିଲ୍ କରିପାରୁଛୁ, ତାହେଲେ ଯାଇକରି ଆମେ ଜାଣିପାରିବା ଯେ ହୋଲି ସ୍ପିରିଟ ଆମମାନଙ୍କ ଲାଇଫରେ ଅଛନ୍ତି। ଏ ଜୀବନଦାୟକ ପାପ କଣ? ଆପଣଙ୍କର ଜୀବନରେ ପ୍ରାୟ ସମୟ ଆତ୍ମିକ ଲାଇଫରେ ଆପଣଙ୍କୁ ଲାଗେ ଯେ ଆମେ 2 ଦିନ, 5 ଦିନ, 7 ଦିନ ଠିକ ସ୍ପିରିଚୁଆଲି ଚାଲୁଛୁ, ତାପରେ ଆମମାନଙ୍କୁ କଣ ହଉଛି, ଆମେ ସ୍ଲୋ ହେଇଯାଉଛୁ। ଏଇ ସ୍ଲୋ ହେବାର ରିଜନ ହଉଛି ଏହା, ଆପଣଙ୍କ ଲାଇଫରେ ଯୋଉ ସବୁ ପାପ ଆପଣଙ୍କର ସମ୍ମୁଖରେ ଆସେ, ସେ ପାପକୁ ଆପଣ ଆପଣେଇ ଦିଅନ୍ତି। ଯେମିତି ବାଇବଲ କୁହାଲା, ସହଜରେ ବେଷ୍ଟନ କରିବା ଦୁଷ୍ଟାତ୍ମାମାନଙ୍କ ଠାରୁ ଦୂରକୁ ରୁହ। କିଛି କିଛି ଜିନିଷ ବହୁତ ଇଜିଲି ଆପଣଙ୍କ ଲାଇଫରେ ଆସିବ, କିଛି କିଛି ଜିନିଷ ବହୁତ ଇଜିଲି ଆପଣଙ୍କ ନିକଟକୁ ଆସିଥାଏ। ତ ଯେତେବେଳେ ଆପଣ ଜୀବନଦାୟକ ପାପକୁ କରନ୍ତି, ତ ଏଇଟା ଖାଲି ଆପଣଙ୍କୁ ଗୋଟେ ଗିଲ୍ଟ ଫିଲ୍ ହୁଏ ଯେ ମୁଁ କିଛି ବିଷୟକୁ କଲି। ତା ଆପଣଙ୍କର ମାଇଣ୍ଡର ଏକ ନେଗେଟିଭିଟି ବି ହେଇପାରିବ, କିମ୍ବା ଆପଣଙ୍କ ମଧ୍ୟରେ ଗୋଟେ ଖରାପ ଚିନ୍ତାଧାରା ବି ହେଇପାରେ, କି ମିଥ୍ୟା କଥା ଆପଣଙ୍କର ହେଇପାରିବ, କିମ୍ବା ବିବାଦ ହେଇପାରିବ, କିମ୍ବା କ୍ରୋଧ ହେଇପାରିବ, କିମ୍ବା କିଛି ବି ବିଷୟ ହେଇପାରେ, ପ୍ରଭୁଙ୍କୁ ପ୍ରାୟୋରିଟି ଦେବାର ପ୍ରୋବ୍ଲେମ ହେଇପାରିବ।
ତ ଏଇ ସକଳ ବିଷୟ, ଯାହା ବି କିଛି ବି ବିଷୟ ହେଇପାରିବ, ଯାହା ବି ଆପଣ ଏଇ ସକଳ ଜିନିଷଠୁ କରନ୍ତି, ତହିଁରେ ଆପଣଙ୍କୁ ଜୀବନଦାୟକ ପାପ ଆସିଗଲା। ଏ ଜୀବନଦାୟକ ପାପ ଆପଣଙ୍କର ନିକଟବର୍ତ୍ତୀ ହେଇଯିବା ଦ୍ୱାରା ପ୍ରଭୁଙ୍କର ଅନୁଗ୍ରହ କଣ ଆଉ ଫଙ୍କସନ ହୁଏ ନା ଆପଣଙ୍କ ଲାଇଫରେ। ଆପଣ ଯେତେ ଚେଷ୍ଟା କରିବେ ସ୍ପିରିଚୁଆଲି ବଢିବା ପାଇଁ, ଏହା ଗୋଟେ ପଏଣ୍ଟ ଥିବ ଡେଭିଲର, ଯୋଉଟା ଆପଣଙ୍କୁ ସେ ଅଟକେଇକି ରଖୁଥିବ। ଆଉ ଏଇ ଜୀବନଦାୟକ ପାପ ସବୁବେଳେ ଆପଣଙ୍କ ଲାଇଫରେ ଆସିବ, ଶରୀରର ଅଭିଳାଷ ଠାରୁ ଆସିଥାଏ। ଯେତେବେଳେ ଶରୀରର ଅଭିଳାଷକୁ ଆପଣ ପୁରା କରିବା ପାଇଁ ଆରମ୍ଭ କରିବେ, ହୁଏତ ତାହା ଆପଣ ଶରୀର ୱାଇଜ ଆପଣ ଭାବିପାରିବେ ଯେ ହଁ, ଏଇ ଜିନିଷରେ ମୁଁ ଠିକ କଲି କିମ୍ବା ଏଇ ଜିନିଷରେ ମୁଁ ରଙ୍ଗ କଲି। କିଛି ବି ଆପଣଙ୍କୁ ଲାଗିପାରେ। ଯଦି ରାଇଟ୍ ତ ରାଇଟ୍ ଫିଲ୍ ହେଲା, ଯଦି ରଙ୍ଗ ତ ରଙ୍ଗ ଫିଲ୍ ହେଲା। କିନ୍ତୁ ଗୋଟେ ପାପ ବି ଅଛି ଆପଣଙ୍କ ଲାଇଫରେ, ଯୋଉ ପାପ ଗୁଡାକୁ ଆପଣ କରିଲା ସାଙ୍ଗେ ସାଙ୍ଗେ ପ୍ରଭୁ ଆପଣଙ୍କୁ କ୍ଷମା ବି ଦେଇଦେବେ। କ୍ଷମା ପାଇବା ବଡ ବିଷୟ ନାହିଁ। ପ୍ରଭୁଙ୍କ ସମ୍ମୁଖରେ ଗୋଟେ ଟ୍ରଷ୍ଟେଡ ପର୍ସନ ଆମମାନ ରହିବା, ଏଇଟା ଆମମାନଙ୍କର ଜୀବନର ଇମ୍ପୋର୍ଟାଣ୍ଟ ବିଷୟ। କ୍ଷମା ତ ଏଭ୍ରି ପର୍ସନ ପାଇପାରିବେ। ପ୍ରତ୍ୟେକ ପାପ କରୁଥିବା ବ୍ୟକ୍ତି କ୍ଷମା ପାଇପାରିବେ। ତ ପ୍ରଭୁ ଆମମାନଙ୍କୁ କ୍ଷମା କଲେ କହିକିରେ ତାର ପ୍ରୁଫ ଏହା ଯେ ଆମକୁ ସେ ଟ୍ରଷ୍ଟ କରୁଛନ୍ତି ନାହିଁ। ତାର ପ୍ରୁଫ ହଉଛି ଏହା ଯେ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି। ପ୍ରେମ ଅଲଗା, ଟ୍ରଷ୍ଟ ଅଲଗା। ଲଭ୍ ଅଲଗା, ଟ୍ରଷ୍ଟ ଅଲଗା। ତ ଟ୍ରଷ୍ଟ ସେ କୋଉମାନଙ୍କୁ କରନ୍ତେ? ଯୋଉ ବ୍ୟକ୍ତିମାନଙ୍କର ଜୀବନରେ ଜୀବନଦାୟକ ପାପ ନାହିଁ। ଏବଂ ଏ ପାପ ଯେତେ ଆପଣଙ୍କର ମଧ୍ୟରେ ଆସିବା ପାଇଁ ଆରମ୍ଭ କରିବ, ଆପଣ ବାଇବଲ ବି ପଢୁଥିବେ, ପ୍ରେୟର ବି କରୁଥିବେ, କିନ୍ତୁ ଉନ୍ନତି ଆପଣଙ୍କର ଜୀବନରେ ରହୁନଥିବ। ସେ ବାଇବଲକୁ ବୁଝି ପାରୁନଥିବେ, ସେ ପ୍ରେୟର ଲାଇଫରେ ଆପଣ ଉନ୍ନତିକୁ ପାଇପାରୁନଥିବେ, କିମ୍ବା ଆପଣଙ୍କର ଆନଏଣ୍ଟିଂର ସ୍ତର ଦିନ ପ୍ରତିଦିନ ନୂଆ ନୂଆ ଲେଭେଲକୁ ଏବଂ ନୂଆ ନୂଆ ଜାଗାକୁ ପହଞ୍ଚି ପାରୁ ହିଁ ନଥିବ। ଯେମିତି ଆପଣଙ୍କୁ ଲାଗେ ଯେ ଇୟର ଟୁ ଇୟର ମୋର ସ୍ପିରିଚୁଆଲ ଲାଇଫ ସେମିତି ହିଁ ଚାଲିଛି, ଏକ ଶିଥିଳତା ଦେଇକରି ଯାତ୍ରା କରୁଛି, କିନ୍ତୁ ଉତ୍ତପ୍ତ ଭାବରେ ମୁଁ ଧାବମାନ ହଉନାହିଁ। ଆପଣଙ୍କୁ ଏଇ ଜିନିଷ ଫିଲ୍ ହୁଏ। କାହିଁକିନା ଏଇ ପାପ ଆକ୍ଚୁଆଲି କଣ ଅଟେ? ଏଇ ପାପ ବାଇବଲ କୁହାଗଲା, ଗୀତ ସଂହିତାରେ ଦାଉଦ କହୁଛନ୍ତି, "ମତେ ତୁମେ ଦୁଃସାହସ ଜନିତ ପାପଠୁ ଅଟକେଇକି ରଖ।" ଏଇ ପାପ ଉପରେ ସେ ଆଲୋଚନା କଲେ। କେବେ ବି ଆମମାନଙ୍କର ପୂର୍ବପୁରୁଷ ଯେତା କୌଣସି କଠିନତା ଟାଇମ ଦେଇକରି ଯାତ୍ରା କଲେ, ଦାନିଏଲ କଣ କଲେ? ପାପକୁ କ୍ଷମା ମାଗିଛନ୍ତି। ଜେରେମିୟ କଣ କଲେ? ପାପକୁ କ୍ଷମା ମାଗିଛନ୍ତି। ଦାଉଦ କଣ କଲେ? ପାପକୁ କ୍ଷମା ମାଗିଛନ୍ତି। କାରଣ ପ୍ରତ୍ୟେକଙ୍କର ଜୀବନରେ ଯୋଉ କଠିନତା ଟାଇମ ଆସୁଛି, ତାହା ଆମମାନଙ୍କର ଜୀବନରେ ପ୍ରଭୁ ଚାହୁଁଛନ୍ତି କହିକି ଆସୁନାହିଁ। କୋଉ କୋଉ ସମୟ ଆମମାନଙ୍କର ଏଇ ଜୀବନଦାୟକ ପାପ ସହିତ ଆମେ କନେକ୍ଟେଡ ରହିବା ଦ୍ୱାରା ଅସମ୍ଭାଳ ସିଚୁଏସନ ଦେଇକରି ଆମମାନଙ୍କୁ ଯିବାକୁ ପଡୁଛି। ଆଉ ଯୋଉ ଅସମ୍ଭାଳ, ଯୋଉ ଆମେ ସମ୍ଭାଳି ପାରୁନୁ ଏ ପରିସ୍ଥିତିକୁ, ତା ପ୍ରଭୁ ଉପରେ ଆମେ ଭାବୁଛୁ ଯେ ଆମମାନଙ୍କ ପାଇଁ ପରୀକ୍ଷା। ସବୁ ଜିନିଷ ପରୀକ୍ଷା ନାହିଁ। ଯଦି ଆପଣଙ୍କର ଜୀବନରେ କଷ୍ଟ ଆସିଲା ତ ଟ୍ରାଏଲ୍ସ, ତାହା ନାହିଁ। ସବୁ ବିଷୟ ଟ୍ରାଏଲ୍ସ ନାହିଁ ଆପଣଙ୍କର ଜୀବନ ପାଇଁ। କୋଉ କୋଉ ଜିନିଷ ଆପଣଙ୍କର ମଧ୍ୟରେ ଆପଣଙ୍କର ନିଜ ଦ୍ୱାରା କିଛି ଟ୍ରାଏଲ୍ସ ବି ଉତ୍ପନ୍ନ ହବ ଏବଂ କିଛି କଷ୍ଟ, ବଡ ବଡ ବିଷୟକୁ ଆପଣ ସମ୍ମୁଖୀନ ହେଇ ମଧ୍ୟ ପାରିବେ। ତ ଏଇ ଜୀବନଦାୟକ ପାପ ଥିଲେ ଆପଣଙ୍କର ଜୀବନଟା ଗୋଟେ ଶାନ୍ତିରେ ନଥିବ। ଶୈତାନ ଆପଣଙ୍କୁ ପ୍ରେୟରେ ବୋରିଂ କରେଇ ପାରୁଥିବ। ଶୈତାନ ଆପଣଙ୍କର ଫାଷ୍ଟିଂକୁ ଲୁଜ୍ କରେଇ ପାରୁଥିବ। ଡେଭିଲ ଆପଣଙ୍କର ପ୍ରେୟର ଲାଇଫକୁ ଧୀରେ ଧୀରେ ୱିକ୍ କରିପାରୁଥିବ। ଆପଣ ଧୀରେ ଧୀରେ ଆତ୍ମିକ ହଉଥିବେ, ତାପରେ ଆହୁରି ଅନାତ୍ମିକ ହଉଥିବେ। କିଛି ସମୟ ପାଇଁ ସ୍ପିରିଚୁଆଲ ଆଉ କିଛି ସମୟ ପରେ ଅନାତ୍ମିକତା। ଏହା କାହିଁକି ଆସେ? ଯୋଉ ବ୍ୟକ୍ତି ପ୍ରଭୁଙ୍କ ସହିତ ପୁରା ଟୋଟାଲି ଷ୍ଟ୍ରଙ୍ଗଲି ଅଛି, ସେ ବ୍ୟକ୍ତି ଲାଇଫରେ ସେ ଅଧା ଆତ୍ମିକ, ଅଧା ଜାଗତିକ ହେଇପାରେ ହିଁ ନାହିଁ। କିନ୍ତୁ କିଛି ଜୀବନଦାୟକ ପାପ ମନୁଷ୍ୟ ମଧ୍ୟରେ ଯେତା ରହୁଛି, ତ ଅଧା ଆତ୍ମିକ ଆଉ ଅଧା ଜାଗତିକ ସେଇ ଆତ୍ମିକ ବ୍ୟକ୍ତି ହଉଛନ୍ତି। ଆପଣ ପରଭାଷା କହିଲେ, ପ୍ରେୟର କଲେ, ବାକ୍ୟ ଶୁଣିଲେ, ଚର୍ଚ୍ଚ ଗଲେ, that mean ଏହା ନାହିଁ ଯେ ଆପଣ ସ୍ପିରିଚୁଆଲ ଅଟନ୍ତି। ଆପଣ ସ୍ପିରିଚୁଆଲ ହେବା ପାଇଁ କୋଶିଶ କରୁଛନ୍ତି, ବଟ୍ ଆପଣଙ୍କର ମଧ୍ୟରେ ଯେତା ଏଇ ଜୀବନଦାୟକ ପାପ ଚାଲିଗଲା, ମିଥ୍ୟା, ଅହଙ୍କାର, ଈର୍ଷା, ସ୍ୱାର୍ଥପରତା, ପରନିନ୍ଦା, ପରଚର୍ଚ୍ଚା ଯେଟା ଆପଣଙ୍କର ମଧ୍ୟରେ ଚାଲିଗଲା, ନେଗେଟିଭିଟି, ତ ଆପଣ ସେ ସମୟରେ ଆତ୍ମିକ ବ୍ୟକ୍ତି ହେଇଯିବେ। ପ୍ରଭୁ ସେତେ ଯାଏ ଆପଣଙ୍କର ମଧ୍ୟରେ ପୁରା ଭ୍ରମଣ ଭ୍ରମଣ କରିପାରୁ ହିଁ ନଥିବେ, ଯେତେ ଯାଏ ଏଇ ଜୀବନଦାୟକ ପାପଠୁ ଆପଣ ଅଲଗା ହେଇନାହାନ୍ତି। ଆଉ ଯଦି ପ୍ରଭୁ ଆପଣଙ୍କର ଲାଇଫରେ ଆପଣଙ୍କୁ ପରିତ୍ରାଣ ଦେଇଦେଲେ, ତ ଏହା ବି ଆପଣ ସଂଯୁକ୍ତ ହେଇକି ରହିପାରିବେ। ଆଉ ଏଇ ଜୀବନଦାୟକ ପାପ ଆପଣଙ୍କର ମଧ୍ୟରେ ପ୍ରେୟରକୁ ପୁରା ସେପାରେଟ ଆପଣଙ୍କୁ ବ୍ୟାକସ୍ଲାଇଡ କରିବ ନାହିଁ। ଆପଣ ଏ ବିଷୟକୁ କରୁଥିବେ, କିନ୍ତୁ ଆପଣଙ୍କ ମଧ୍ୟରେ କ୍ଷମା ମିଳିଯାଉଥିବ। କିନ୍ତୁ ମୃତ୍ୟୁଜନକ ପାପ ଯୋଉଟା ରହିଲା, ପୁରା ଟୋଟାଲ ଆପଣ ବ୍ୟାକସ୍ଲାଇଡ ହେଇଯିବେ, ଯେମିତିକି ସାଉଲ ନିଜ ଜୀବନରେ ବ୍ୟାକସ୍ଲାଇଡ ହେଇଗଲେ। ସାଉଲ ନିଜ ଜୀବନରେ ବ୍ୟାକସ୍ଲାଇଡ ହେଇକରି ସେ ପଛକୁ ପଳେଇଗଲେ। ତ ଆଗକୁ ହେଲା, ବ୍ୟାକସ୍ଲାଇଡ ହେବାର ରାସ୍ତା ହଉଛି ମୃତ୍ୟୁଜନକ ପାପ। କିନ୍ତୁ ଗୋଟେ ଆତ୍ମିକ ବ୍ୟକ୍ତି ମୃତ୍ୟୁଜନକ ପାପ ଡାଇରେକ୍ଟ ଚୁଜ୍ କରିବ ନାହିଁ, ପରିତ୍ରାଣ ପ୍ରାପ୍ତ ହେଇଥିବା ବ୍ୟକ୍ତି। ତ ଶୈତାନ କଣ କରେ? ଧୀରେ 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 ଏଇ ଜୀବନଦାୟକ ପାପରେ ହିଁ ଫସେଇକି ରଖିବା ପାଇଁ ଚାହେଁ। ଆଉ ଜୀବନଦାୟକ ପାପ ସହିତ କନେକ୍ଟ ହେଇ ରହିବା ଦ୍ୱାରା ପ୍ରଭୁଙ୍କର ସେ ବଡ ପାପସକୁ ଆପଣ ଯେମିତି କ୍ୟାଚ୍ ନ କରିପାରିବେ, ସେ ଏଇଟା ଚାହିଁବ। ଆଉ ସେ ଅନୁସାରେ ଏଇ ଜୀବନଦାୟକ ପାପ ସହିତ ଆପଣଙ୍କୁ କନେକ୍ଟ କରୁଥିବ, ଯେମିତି ରିଲେସନସିପରେ, ଯେମିତି ଆପଣଙ୍କ ଲାଇଫରେ ଗୋଟେ ଖରାପ ବିଷୟକୁ ଦେଖିବା କି ଖରାପ ବିଷୟକୁ ଭାବବା। କୋଉ କୋଉ ଟାଇମ ଆମେ ଏ ବିଷୟକୁ ଇଗ୍ନୋର କରୁଛୁ ଯେ ହଁ, କମନ ଥିଙ୍ଗସ ଆମେ ଫିଲ୍ କଲୁ, କିନ୍ତୁ କୌଣସି ନା କୌଣସି ପ୍ରକାର ତାହା ଆଗାମୀ ସମୟରେ ଆମମାନଙ୍କର ଅନୁଗ୍ରହକୁ କମେଇବା ପାଇଁ ମଧ୍ୟ ଆରମ୍ଭ କରିପାରେ। ତ ଯେତେବେଳେ ଏଇ ଜିନିଷଟା ରହୁଛି, ବାଇବଲ କୁହାଗଲା ସମସ୍ତ ଅଧର୍ମ ହିଁ ପାପ, ସବୁ ଅଧର୍ମତା ହିଁ କଣ ଅଟେ? ପାପ ଅଟେ। କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ, ଏପରି ପାପ ବି ଅଛି। କିଛି ପାପ ଅଛି ଯୋଉଟା ମୃତ୍ୟୁଜନକ ନାହିଁ। ଆପଣ ପ୍ରେୟର ବି କରୁଥିବେ, ବାଇବଲ ବି ପଢୁଥିବେ, ସବୁ ବିଷୟ ଚାଲିଥିବ, କିନ୍ତୁ ନିଜ ଜୀବନରେ ଆପଣ କଣ ଦେଖୁଥିବେ? କଷ୍ଟ ଏଇଦର ଦେଖୁଥିବେ ପ୍ରେୟର କରି ସାରିଲା ପରେ, ନିରାଶ ଏଇଦର ଦେଖୁଥିବେ ଆପଣଙ୍କ ଲାଇଫରେ ପ୍ରେୟର କରି ସାରିଲା ପରେ, କିନ୍ତୁ ଆପଣ ନିଜେ ଶୈତାନ ସହିତ ଲଢେଇ କରିପାରୁ ହିଁ ନଥିବେ। କାହିଁକିନା ଏଇ ପାପ ରହିବା ଦ୍ୱାରା ପ୍ରଭୁ ଯଦି ବା ଆପଣଙ୍କୁ ଶକ୍ତି ଦେଲେ ଡେଭିଲ ସହିତ ମୁକାବିଲା କରିବା ପାଇଁ, ତାହେଲେ ଆପଣ ମୁକାବିଲା କରିପାରିବେ ନାହିଁ। କାରଣ ଏଇ ପାପ ଆପଣଙ୍କର ଭିତରେ ଥିଲେ ସେ ଆପଣଙ୍କ ପ୍ରେଜେନ୍ସ ଅଫ ଗଡକୁ ମାରି ଦଉଥାଏ। ଇଆଡେ ଗଡ୍ସ ପ୍ରେଜେନ୍ସକୁ ଆପଣ ପାଆନ୍ତେ, ତାପରେ ଆପଣଙ୍କ ଲାଇଫରେ ମାରି ଦଉଥିବ। ତ ସେ ଅନୁସାରେ କ୍ୱଶ୍ଚିନ୍ ପ୍ରାୟ ପିପଲର ରହିବ ଯେ ପ୍ରେଜେନ୍ସ ଅଫ ଗଡ କଣ ଜୀବନଦାୟକ ପାପ ଥିଲା ପରେ ବ୍ୟକ୍ତିକୁ ଆସିପାରେ? ଜୀବନଦାୟକ ପାପ କ୍ଷମା ମିଳି ସାରିଲା ପରେ ପ୍ରଭୁ ଆପଣଙ୍କୁ ଦେଇପାରିବେ ଗଡ୍ସ ପ୍ରେଜେନ୍ସ। ଆପଣ ପ୍ରଭୁଙ୍କ ଠାରେ କ୍ଷମା ପାଇ ସାରିଲା ପରେ ପ୍ରଭୁଙ୍କର ଉପସ୍ଥିତିକୁ ଯାଇପାରିବେ, କିନ୍ତୁ ଆପଣଙ୍କ ଲାଇଫରେ ପ୍ରଭୁଙ୍କର ଉପସ୍ଥିତିକୁ କ୍ୟାରି କରି ରଖିପାରିବେ ନାହିଁ, ଯେଟା ଏଇ ଜୀବନଦାୟକ ପାପ ଆପଣଙ୍କ ଲାଇଫରେ ଅଛି। ତ ଏଇ ଯୋଉ ଜିନିଷ କଣ କରେ, ଧୀରେ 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 ଆପଣଙ୍କର ଜୀବନରେ ଆପଣଙ୍କର ଆନଏଣ୍ଟିଂକୁ ପ୍ରସ୍ପରିଟି ଦେବା ପାଇଁ ସେ ଚାହିଁବ ହିଁ ନାହିଁ। ସବୁବେଳେ ଶୈତାନ ଏଇ ରାସ୍ତାକୁ ଚୁଜ୍ କରୁଥିବା ଆପଣଙ୍କ ଲାଇଫରେ, ଯୋଉଠି ଆପଣଙ୍କର ଆନଏଣ୍ଟିଂକୁ ୱିକ୍ କରିବା ପାଇଁ ସେ ଏଇ ଜାଗାକୁ ଏଭ୍ରି ଟାଇମ ଚୁଜ୍ କରିବ, ଯୋଉଠି ଆପଣଙ୍କର ପ୍ରତ୍ୟେକ ପ୍ରେୟର ଲାଇଫକୁ ସଂଘର୍ଷ କରାଇବା ପାଇଁ ସେ ଏଇ ରାସ୍ତାକୁ ଚୁଜ୍ କରୁଥିବ। ତ ଏଇ ରାସ୍ତାଠୁ ଆପଣ ଯେତେ ଯାଏ ଏଇ ଜୀବନଦାୟକ ପାପଠୁ ଡେଲିଭର୍ଡ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଗୋଟେ ରେଷ୍ଟରେ ଚାଲିପାରିବେ ନା ଆତ୍ମିକ ଲାଇଫ। ଆପଣଙ୍କୁ ଫିଲ୍ ହବ ଯେ ଏ ସକଳ ଜିନିଷ ମୋ ଲାଇଫରେ ଅଛି, କିନ୍ତୁ ମୁଁ ପ୍ରେୟର ବି କରୁଛି। କୋଉ କୋଉ ଟାଇମ ଆପଣଙ୍କୁ ଲାଗୁଛି, ପ୍ରଭୁ, ଏଇ ସକଳ ବିଷୟ ମୁଁ କରୁଛି, ହେଲେ ବି କେମିତି ମୁଁ ପ୍ରେୟର କରିପାରୁଛି? କାହିଁକିନା ଆପଣ କ୍ଷମା ମାଗୁଛନ୍ତି, ପ୍ରଭୁ ଆପଣଙ୍କୁ କ୍ଷମା ଦଉଛନ୍ତି। କିଛି ପାପ ଆପଣଙ୍କର ଆତ୍ମିକ ଜୀବନରେ ରହି, ସରି, ପରିତ୍ରାଣମୟ ଜୀବନରେ ରହିପାରିବ, ଯୋଉଠାରେ ଆପଣଙ୍କୁ କ୍ଷମା ମିଳେ କିନ୍ତୁ ଆପଣଙ୍କୁ ପ୍ରସ୍ପରିଟି ନଥିବ। ପ୍ରଭୁ କେବେ ବି ପ୍ରସ୍ପରିଟି ଦେବେ ନାହିଁ ଯେତେ ଆପଣଙ୍କ ପାଖରେ ଏଇ ଜୀବନଦାୟକ ପାପ ରହିଛି। ଏ ଜୀବନଦାୟକ ପାପ ରହିବା ଦ୍ୱାରା ଶୈତାନ ଆପଣଙ୍କ ଲାଇଫର ଏକ ପାର୍ଟ ରହୁଥିବ। ଏକ ପାର୍ଟ ରହିବା ଦ୍ୱାରା ସେ ଆପଣଙ୍କୁ ସଂଘର୍ଷ କରିବା ପାଇଁ ଆସୁଥିବ। ସେ ଆପଣଙ୍କୁ ପେନ୍ ଉପରେ ପେନ୍ ଦେଇକରି ଯାଉଥିବ। ପ୍ରଭୁଙ୍କ ଠାରେ ଆପଣଙ୍କର କମ୍ୟୁନିକେସନକୁ ୱିକ୍ କରୁଥିବ ଏବଂ ପ୍ରଭୁଙ୍କ ଠାରେ ଆପଣ ରାଇଟ୍ କମ୍ୟୁନିକେଟ କରିପାରୁ ହିଁ ନଥିବେ। ଯେତେ ଆପଣଙ୍କୁ କୋଉ କୋଉ ଟାଇମ ଆପଣଙ୍କୁ ଲାଗେ, ମୁଁ ଏତେ ଆତ୍ମାରେ ବଢିବା ପାଇଁ ଚାହୁଁଛି, କିନ୍ତୁ ମୁଁ କାହିଁକି ବଢି ପାରୁ ହିଁ ନାହିଁ? ତା ପଛରେ ରିଜନ ହଉଛି ଏହା ଡେଭିଲ ନାହିଁ, ତା ପଛରେ ରିଜନ ହଉଛି ଏହା ଏଇ ଜୀବନଦାୟକ ପାପ ଅଟେ। କାହିଁକିନା ଏଇ ଜୀବନଦାୟକ ପାପ କଣ? ପ୍ରେୟରକୁ ନେଗ୍ଲେକ୍ଟ କରେଇବ, ପ୍ରାର୍ଥନାର ଉତ୍ସାହକୁ କମେଇ ଦବ, ଆତ୍ମାରେ ଆପଣଙ୍କୁ ଶିଥିଳ କରେଇବ, କିନ୍ତୁ ଆତ୍ମାରେ ଆପଣଙ୍କୁ ଉତ୍ତପ୍ତ ହେବା ପାଇଁ ଦିଏ ହିଁ ନାହିଁ। ଯେତେ ଆପଣ ଉତ୍ତପ୍ତ ହେବା ପାଇଁ ଆତ୍ମାରେ ଆରମ୍ଭ କରିବେ, ଏ ପାପ ଆପଣଙ୍କ ପାଖରେ ଥିବ, ଦବେଇ ଦବ ଆପଣଙ୍କ ଲାଇଫରେ। କିନ୍ତୁ ଆପଣଙ୍କର ଲାଇଫରେ ଯୋଉ ପ୍ରେଜେନ୍ସ ଅଫ ଗଡ କଣ୍ଟିନ୍ୟୁସଲି ଆସି ଚାଲୁଥିବ, ଯଦି ଆପଣଙ୍କର ପାଖରେ ଏଇ ପାପ ଅଛି, ତାହେଲେ ସେ ପ୍ରେଜେନ୍ସ ଅଫ ଗଡକୁ ଆଗକୁ ବଢିବା ପାଇଁ ଦେବ ହିଁ ନାହିଁ। କାରଣ ଏ ପାପ ହଉଛି ସବୁଠୁ ବଡ ଡେଞ୍ଜର ପାପ ଗୋଟେ ଆତ୍ମିକ ବ୍ୟକ୍ତି ଲାଇଫ ପାଇଁ। ତ ଏଇ ଯୋଉ ଜିନିଷଟା ରହିଲା ଆପଣଙ୍କ ଲାଇଫରେ, ତ କେମିତି ଏଠୁ ଆପଣ ବାହାରିବେ? ଏଠୁ ବାହାରିବା ପାଇଁ ବାଇବଲ କୁହାହେଲା, ବାଇବଲ ତ କୁହାହେଇଛି ଡାଇରେକ୍ଟଲି, ତୁମେ ଦୁଇ ଦାସ ଏକରେ ବଞ୍ଚି ପାରିବ ନାହିଁ। ତୁମେ ଗୋଟେକୁ ଚୁଜ୍ କରିବାକୁ ପଡିବ ଆଉ ଗୋଟେକୁ ଇଗ୍ନୋର କରିବାକୁ ପଡିବ। ତ ଯେତେ ଯାହା ଆମେ କମ୍ପ୍ଲିଟଲି ପ୍ରଭୁଙ୍କର ହେଇନାହୁଁ, ସେତେ ଯାହା ଆମମାନଙ୍କ ଜୀବନରେ ପାପ ଦୂର ହବ ନାହିଁ। ସେଥିପାଇଁ ତା ତଳ ଭର୍ସରେ କୁହାଗଲା, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ହୁଏ, ସେ ପାପ ହିଁ କରିବ ନାହିଁ। ଯେ ଆମମାନଙ୍କର ଜନ୍ମ, 18 ଭର୍ସ ଲେଖାଗଲା, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣଙ୍କୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ। ଏହା ଆମେମାନେ ଜାଣୁ। ଯେତେ ଯେ ଆମମାନଙ୍କର ଜନ୍ମ ପ୍ରଭୁଙ୍କ ଠାରୁ ହେଇନାହିଁ, ଈଶ୍ୱରଙ୍କ ଠାରୁ ଆମେ ଜାତ ହେଇନାହୁଁ, ସେତେ ଯାଏ ଏଇ ଜୀବନଦାୟକ ପାପ ଆମମାନଙ୍କ ମଧ୍ୟ ରହୁଥିବ। ତ ଈଶ୍ୱରଙ୍କ ଠାରୁ ଜାତ ଆପଣ କେମିତି ହେବେ? ଏକ ପ୍ରେମ ଦେଇକରି। କାହିଁକି ନା ଈଶ୍ୱରଙ୍କୁ ଯେବେ ବାଇବଲରେ ମେନସନ କରାଗଲା, ପରମେଶ୍ୱରଙ୍କୁ, ତାଙ୍କୁ ଲଭ୍ ଆକାରରେ ମେନସନ କରାଯାଇଛି। ତ ସେ ଅନୁସାରେ ଲେଖାଗଲା, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆପଣା ଅଦ୍ୱିତୀୟ ଏକ ହିଁ ମାତ୍ର ପୁତ୍ରକୁ ଦାନ କଲେ। ତ ତାଙ୍କୁ କିଏ ରିପ୍ରେଜେଣ୍ଟ କଲା? ଲଭ୍ ରିପ୍ରେଜେଣ୍ଟ କଲା। ଯେତେବେଳେ ପ୍ରଭୁଙ୍କର ପ୍ରେମରେ ଆପଣ ଚାଲୁଛନ୍ତି ଆତ୍ମିକ ଲାଇଫରେ, ଆପଣ ଗୋଟେ ସମୟରେ ଈଶ୍ୱରଙ୍କ ଠାରୁ ଜାତ ହେଇଯିବେ। ଧୀରେ ଧୀରେ ପ୍ରଭୁଙ୍କର ଲଭ୍ ଆପଣଙ୍କ ଉପରେ ଆସି ଆସି ଯିବ। ଧୀରେ ଧୀରେ ପ୍ରଭୁଙ୍କର ଲଭ୍ ଆପଣଙ୍କ ସହିତ ବଢି ବଢି ଯାଉଛି। ଗୋଟେ ସମୟ ପରେ ହୋଲି ସ୍ପିରିଟ ଆପଣଙ୍କର ଲଭ୍କୁ ବଢେଇ ସାରିଲା ପରେ ପବିତ୍ର ଆତ୍ମା କଣ କରନ୍ତି? ଈଶ୍ୱରଙ୍କ ଠାରୁ ଆପଣଙ୍କୁ ଜାତ କରିଦେବେ। ଆଉ ଈଶ୍ୱରଙ୍କ ଠାରୁ ଆପଣ ଜାତ କେତେବେଳେ ହେଇଗଲେ? ବାଇବଲ କୁହାହେଲା, ଯେ କି ତାହାଙ୍କ ଠାରେ ବିଶ୍ୱାସ କଲେ, ରକ୍ତରେ, ମାଂସରେ, ମନୁଷ୍ୟର ଇଚ୍ଛାରୁ ନୁହେଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଠାରୁ ସେମାନେ ଜାତ ହେଲେ, ବାଇବଲ କୁହାଗଲା। ତ ସେ ଅନୁସାରେ ଯାଇକି ଆପଣଙ୍କର ଜୀବନରେ ବିଶ୍ୱାସରେ ଆପଣ ଷ୍ଟ୍ରଙ୍ଗ ରହିବା ଏବଂ ପ୍ରଭୁଙ୍କର ପ୍ରେମରେ ଦିନକୁ ଦିନ ବୃଦ୍ଧି ପାଇବା, ତାହେଲେ ଆପଣ ଏ ଜୀବନଦାୟକ ପାପଠୁ ଅଲଗା ହେଇପାରିବେ। ପ୍ରାୟ ଟାଇମ୍ ଆମେ ଆତ୍ମିକ ବ୍ୟକ୍ତି ସଫର କୋଉ ଜାଗାରେ କରୁଛୁ? ଆମମାନଙ୍କର ବିଶ୍ୱାସରେ ଆମେ ସଫର କରୁଛୁ। ପ୍ରାୟ ଟାଇମ୍ ଆମମାନଙ୍କର ଜୀବନରେ ସଫର କୋଉଠି କରୁଛୁ? ପ୍ରଭୁଙ୍କର ପ୍ରେମ କରିବାରେ ଆମେ ସଫର କରୁଛୁ। ଏ ସଫର କରିବା ପଛର ରିଜନ କଣ? ଆମମାନଙ୍କର ଜୀବନଦାୟକ ପାପ ରହିଥିବା ଦ୍ୱାରା। ଯଦି ଆମେ ଜୀବନଦାୟକ ପାପଠୁ ଅଲଗା ହେଇନାହୁଁ, ତାହେଲେ ଆମେ ତାଙ୍କୁ ପ୍ରେମ କରିପାରୁ ନାହିଁ। ସେମିତି ପ୍ରେମ ଯେମିତି ବାଇବଲ କହିଲା ୱାନ୍ ସ୍ପିରିଟ, ଯେମିତି ଏକ ଆତ୍ମା ଆମେ ହେଇପାରିବା ନାହିଁ ପ୍ରଭୁଙ୍କ ଠାରେ। କିନ୍ତୁ ଆପଣଙ୍କର ଜୀବନରେ ପ୍ରାୟ ଟାଇମ୍ ଆମମାନଙ୍କୁ ଲାଗେ ଏ ବିଷୟ ଯେ ଆମେ କାହିଁକି ପ୍ରଭୁଙ୍କ ସହିତ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ବନେଇ ପାରୁନା। ପ୍ରଭୁଙ୍କୁ ଯଦି ଆପଣ ପ୍ରେମ କରିବା ପାଇଁ ଚାହୁଁଛନ୍ତି, କିଛିଟା ଆପଣଙ୍କ ଲାଇଫର ସବୁଠୁ ବଡ଼ ଯୋଉଟା କି ଇମ୍ପୋର୍ଟାଣ୍ଟ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। କିଛି ବ୍ୟକ୍ତିକୁ ପରିତ୍ୟାଗ କରିବାର ଅଛି, କିଛି ନେଗେଟିଭ ପିପଲକୁ ଛାଡ଼ିବାର ଅଛି, ତାହେଲେ ପ୍ରଭୁଙ୍କର ପ୍ରେମ ଆସିପାରିବ। ଚାହେ ଯଦି ଆପଣ ମିନିଷ୍ଟ୍ରି ବି କରୁଛନ୍ତି, ନେଗେଟିଭ ବିଲିଭର୍ସ ନ ଯିବା ପର୍ଯ୍ୟନ୍ତ ଆପଣଙ୍କର ମିନିଷ୍ଟ୍ରି ଗ୍ରୋଥ ହେବ ନାହିଁ କିମ୍ବା ଆପଣଙ୍କର ଲାଇଫରେ, ଆପଣଙ୍କର ପର୍ସନାଲ ଆନଏଣ୍ଟିଂର ଲାଇଫରେ ଆପଣ ଗ୍ରୋଥ ହେଇପାରିବେ ନାହିଁ। ତ ନିଜ ଜୀବନରେ କୋଉମାନଙ୍କ ସହିତ ମିଶିବା ତାହା ଜାଣିବା ଦ୍ୱାରା ଆପଣ ଜୀବନଦାୟକ ପାପଠୁ ବଞ୍ଚିକି ରହିପାରିବେ, କାହିଁକିନା ସବୁବେଳେ ଜୀବନଦାୟକ ପାପ ବି ମନୁଷ୍ୟମାନଙ୍କର ଦ୍ୱାରା ଆସିପାରିବ। କିଛି କିଛି ଅନାତ୍ମିକ ଲୋକ ସହିତ ମିଶିଯିବା ଦ୍ୱାରା ଆପଣ କଣ କରନ୍ତି? ଏଇ ଜୀବନଦାୟକ ପାପର ଶିକାର ହୁଅନ୍ତେ। ତ ଏଇ ଜୀବନଦାୟକ ପାପରୁ ଯେତେ ଶିକାର ହେଇଯାଉଛନ୍ତି, ତାର ପାପଟା ଆପଣଙ୍କ ମଧ୍ୟରେ ଆଟାକ୍ କରିବା ପାଇଁ ଆରମ୍ଭ କରିବ। କେବେ ବି ନିଜ ଲାଇଫରେ ଆପଣ କୌଣସି ବ୍ୟକ୍ତି ପ୍ରତି ଆପଣଙ୍କର ଫିଲିଙ୍ଗସଟା କ୍ରିଏଟ ହଉଛି, ଫିଲିଙ୍ଗସ ଯଦି ଗୋଟେ ବ୍ୟକ୍ତି ସହିତ ଆପଣଙ୍କର କ୍ରିଏଟ ହଉଛି, that mean ତାର ବ୍ୟାଟେଲକୁ ଆପଣ ଆପଣାଉଛନ୍ତି। ସେଥିପାଇଁ ଲଭ୍ ଗୋଟେ ଏ ପ୍ରକାର ଜିନିଷ, ଗୋଟେ ସାକ୍ରିଫାଇସ୍ ଜିନିଷ ଅଟେ। ସେଥିପାଇଁ ବାଇବଲ କୁହାଗଲା, ପ୍ରଭୁ ଆମମାନଙ୍କୁ ପ୍ରେମ କଲେ। ବାଇବଲ କୁହାଗଲା, ସେ ପାପୀ ନଥିବା ସତ୍ତ୍ୱେ ବି ସେ ନିଜକୁ ପାପୀ କଲେ। ସେ ନିଜକୁ ପାପୀ କହିକି ଗଣିତ କଲେ, କିନ୍ତୁ ସେ ପାପୀ ନଥିଲେ କହିକି ପ୍ରେରିତ ପାଉଲ କହୁଛନ୍ତି। ତ ଯେତେ ଗୋଟେ ବ୍ୟକ୍ତି, ମନେ ରଖିଥାନ୍ତୁ, ପ୍ରେମ କରୁଛି, ତାହେଲେ ଯାଇକରି ଏବେ ଦେଖନ୍ତୁ, ସେ ଆମମାନଙ୍କୁ ପ୍ରେମ କଲେ ଆଉ ଆମମାନଙ୍କର ଅଧର୍ମତାକୁ, ପାପକୁ ସେ କଣ କଲେ? ନିଜେ ଗ୍ରହଣ କଲେ। ଆପଣଙ୍କର ଜୀବନରେ ଯଦି ଆପଣ ସେବା କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବେ, ଆପଣଙ୍କର ବିଲିଭର୍ସକୁ ଆପଣ ପ୍ରେମ କରିପାରିବେ। ଆଉ ତାଙ୍କୁ ଯେତେ ଆପଣ ପ୍ରେମ କରିବେ, ସେମାନଙ୍କର ବୋଝକୁ, ସେମାନଙ୍କର ପେନ୍କୁ ଏବଂ ସେମାନଙ୍କର ସମସ୍ତ ବିଷୟକୁ ଆପଣ ବହନ କରି ନିଜେ ଲଢି ପାରିବେ। କାହିଁକିନା ଆତ୍ମିକ ଲାଇଫରେ ସମସ୍ତେ ସମାନ ଆନଏଣ୍ଟେଡ ନାହାନ୍ତି। ଯେଉଁମାନଙ୍କ ପାଖରେ ବହୁତ ଆନଏଣ୍ଟିଂ ଅଛି, ସେମାନଙ୍କର ଜୀବନରେ ପ୍ରଭୁ କଣ କରେ? ପିପଲର ବୋଝକୁ ଉଠେଇବା ପାଇଁ ପୁସ୍ କରିବେ, ସେମାନଙ୍କର ବ୍ୟାଟେଲକୁ ଲିଡ୍ କରିବା ପାଇଁ ପୁସ୍ କରିବେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ମନୁଷ୍ୟ ସହିତ ସୁସମ୍ପର୍କ ବନେଇକରି ଲୋକଙ୍କର ବୋଝ ଉଠେଇ ପାରିବ ହିଁ ନାହିଁ। ଯେତେ ଯେ ଅଭିଷେକ ଆସିନା ଆପଣଙ୍କ ପାଖରେ, ତାହେଲେ ଆପଣ ପାଷ୍ଟର ବି ହୁଅନ୍ତୁ, ଚାହେ ଆପଣ ପ୍ରଫେଟ ବି ହୁଅନ୍ତୁ, ଚାହେ ଆପଣ ଅପୋଷ୍ଟଲ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆନଏଣ୍ଟିଂ ଆପଣଙ୍କ ପାଖରେ ସ୍ପିଡ ଆସେ ନାହିଁ, ଆନଏଣ୍ଟିଂ ଆପଣଙ୍କ ପାଖରେ ନାହିଁ, ବୋଝ ଆପଣ ଉଠେଇ ପାରିବେ ହିଁ ନାହିଁ। ଲୋକଙ୍କର ବୋଝକୁ ଉଠେଇବା ପାଇଁ ପ୍ରଭୁ ଆପଣଙ୍କୁ ଚୁଜ୍ କରିବେ ସେଇ ଟାଇମରେ, ଯେବେ ଆପଣଙ୍କ ପାଖରେ ଆନଏଣ୍ଟିଂ ବଢିଯିବ। ଅଭିଷେକ ବଢିବା ଦ୍ୱାରା ଲୋକଙ୍କର ଏକ ଆପଣ କଣ କରିବେ? ଆଶୀର୍ବାଦର କାରଣ ହେବେ, ଲୋକଙ୍କର ଟ୍ରବଲ୍ସର କାରଣ ହେବେ। ଯଦି ଆପଣ ଲୋକଙ୍କର ଟ୍ରବଲ୍ସର କାରଣ ହଉଛନ୍ତି କିମ୍ବା ଆପଣଙ୍କ ଲାଇଫରେ ଯଦି କିଏ ଆପଣଙ୍କର ଟ୍ରବଲ୍ସର କାରଣ ହଉଛି, ତାହେଲେ ଆପଣ ଜାଣିଦେବେ ଏହା ଯେ ଏଇ ଜାଗାଠୁ ମତେ ସତର୍କ ହେଇ ରହିବାକୁ ପଡିବ। କାହିଁକିନା ପ୍ରାୟ ଟାଇମ ମନୁଷ୍ୟମାନଙ୍କୁ ଏ ଆଇଡିଆ ନଥାଏ ଯେ ଆମେ କେମିତି ଲୋକଙ୍କ ସହିତ ଡିଲ୍ କରିବା। ପ୍ରାୟ ଟାଇମ ଆପଣଙ୍କୁ ଲାଗେ ଯେ ଆମେ ଭଲ ପିପଲ, କିନ୍ତୁ ଲୋକ ଆମକୁ ଚିଟ୍ କରୁଛନ୍ତି। ଆମମାନେ ଲୋକଙ୍କ ପ୍ରତି ଚିଟିଂ ନାହିଁ, କିନ୍ତୁ ଲୋକ କାହିଁକି ଆମକୁ ଏ ପ୍ରକାର ଭାବୁଛନ୍ତି? ଲୋକ କାହିଁକି ଆମକୁ ଏ ପ୍ରକାର ଚିନ୍ତା କରୁଛନ୍ତି?
ପ୍ରଭୁଙ୍କ ଠାରୁ ଅଧିକ ପ୍ରେମ ମନୁଷ୍ୟ କେବେ କରିପାରିବ ହିଁ ନାହିଁ। କେବେ ବି କୋଉ ବି ମନୁଷ୍ୟ ଆପଣଙ୍କର ଇମୋସନ ଏକ୍ସପେକ୍ଟେସନକୁ ପୁରା କରିପାରିବ ହିଁ ନାହିଁ, ବରଂ ପ୍ରଭୁ ଆପଣଙ୍କର ଇମୋସନ ଏକ୍ସପେକ୍ଟେସନକୁ ପୁରା କରିବେ। ମନୁଷ୍ୟମାନଙ୍କ ସହିତ ଯେତେ ଲାଗି ରହିବେ, ଆପଣଙ୍କର ଜୀବନରେ ଆପଣଙ୍କର ସଫରିଂକୁ ଫିଲ୍ ତ କରିବେ କରିବେ, କିନ୍ତୁ ପ୍ରଭୁଙ୍କ ଠାରେ ଆପଣ ଯେତେ ପ୍ରେମରେ ଲାଗିକି ରହିବେ, ଆପଣ ସଫର କରିବେ ହିଁ ନାହିଁ। ଆପଣ ସଫର କଲେ ମଧ୍ୟ ସେ ପେନ୍ ଆପଣଙ୍କୁ ଜଣା ପଡୁ ହିଁ ନଥିବ। ଜୀବନଦାୟକ ପାପ ରହି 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 ଯିବା ଦ୍ୱାରା ଲାଇଫ ଟିକେ ଟିକେ ମଜା କମି କମି ଯାଏ। ଯୋଉ ଜସ୍ ଆପଣଙ୍କର ପ୍ରାଇମେରୀ ଷ୍ଟେଜରେ ଥାଉଛି, ସେ ସମୟରେ ଆପଣଙ୍କୁ ଲାଗୁଛି ନାଇଁ, ପାପ ନାଇଁ, ଇଏ କରିବି ନାହିଁ, ତାହା କରିବି ନାହିଁ। କିନ୍ତୁ ଯେତେବେଳେ ସେକେଣ୍ଡାରୀ ଷ୍ଟେଜକୁ ଆପଣ ଯାଉଛନ୍ତି, ସେ ସମୟରେ ଆପଣଙ୍କ ଲାଇଫରେ କିଛି କିଛି ଜିନିଷ ହେଇଯାଏ, କିଛି କିଛି ବିଷୟ ଆପଣଙ୍କ ଲାଇଫରେ ଖାମଖିଆଲି ହେଇଯାଆନ୍ତି। ଆଜି ଯଦି ଆମମାନଙ୍କର ଜୀବନରେ ଜୀବନଦାୟକ ପାପ ଆସୁଛି, ତାର ଅର୍ଥ ଆମେ ନିଜେ ଅନସିରିୟସ ଅଛୁ। ଆତ୍ମିକ ଚକ୍ଷୁ ଆମମାନଙ୍କର ଖୋଲା ହେଇନାହିଁ, ଯଦ୍ୱାରା ଆମେ ଜାଣିପାରୁ ହିଁ ନାହୁଁ। ଯେତେ ଆତ୍ମିକ ଚକ୍ଷୁ ଖୋଲା ହେଇଗଲା, ତ ଏଇ ଜୀବନଦାୟକ ପାପ କଣ ଅଟେ ବହୁତ ଭଲ ଭାବରେ ଆପଣ ପଏଣ୍ଟ ଆଉଟ କରିପାରିବେ। ବହୁତ ଭଲ ଭାବରେ ତାକୁ ପଏଣ୍ଟ ଆଉଟ କରିବା ସହିତ ଆପଣଙ୍କର ଜୀବନରେ ଆପଣ କଣ କରିପାରିବେ, ସେ ବିଷୟକୁ ସଲ୍ଭ କରିପାରିବେ। ସେଥିପାଇଁ ବାଇବଲ କୁହାଗଲା, ସେଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ। ମିନ୍ସ ଏହା କହିଲା ମୃତ୍ୟୁଜନକ ପାପ ଅଛି, ସେଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ। ସମସ୍ତ ଅଧର୍ମ ହିଁ ପାପ। ମିନ୍ସ ସବୁ ଅଧର୍ମତା ହିଁ କଣ ଅଟେ? ପାପ ଅଟେ। କିନ୍ତୁ ଆପଣଙ୍କୁ କଣ କରିବାକୁ ପଡିବ? ନିଜକୁ ରକ୍ଷା କରିବାକୁ ପଡିବ। ଆପଣ ସେ ଜାଗାରୁ ପ୍ରୋଟେକ୍ଟେଡ ହେବାକୁ ପଡିବ। କିନ୍ତୁ ଯେତେ ଯାଏ ପ୍ରଭୁ ଆପଣଙ୍କୁ ଶକ୍ତି ଦେବେ ହିଁ ନାହିଁ, ଆପଣ ଏଇ ପାପଠୁ ବାହାରି ପାରିବେ ହିଁ ନାହିଁ। ଆଉ ଯେତେ ଏଇ ପାପଠୁ ଆପଣ ବାହାରି ନାହାନ୍ତି, ଆପଣଙ୍କୁ କେବେ ବି ଉନ୍ନତି ଆସିବ ନାହିଁ ଲାଇଫରେ। ବର୍ଷ ବର୍ଷ ସେଇ ସ୍ପିରିଚୁଆଲ ଲାଇଫ, କିଛି ଟାଇମ ବଢୁଥିବେ, ତାପରେ ଆହୁରି ଆପଣ ହ୍ୱାଟ୍ସଆପ୍ ସହିତ, ଆହୁରି ଆପଣଙ୍କ ଲାଇଫରେ ସୋସିଆଲ ମିଡିଆ ସହିତ କନେକ୍ଟ ହେବେ। ସୋସିଆଲ ମିଡିଆ ଗୋଟେ we ହଉଥିବ ଆପଣଙ୍କ ଲାଇଫରେ। ଆପଣଙ୍କର ଟାଇମ ୱେଷ୍ଟ ହେବା ଦ୍ୱାରା ଜୀବନଦାୟକ ପାପ ବି ଆସିପାରେ। ସମୟକୁ ଯଦି ଆପଣ ରାଇଟ୍ ୟୁଜ୍ କରିବେ, ଜୀବନଦାୟକ ପାପର ଆପଣ ଫେସ୍ କରିପାରିବେ ନାହିଁ, କାହିଁକିନା ସମସ୍ତ ସୋସିଆଲ ମିଡିଆରୁ ଆପଣଙ୍କୁ ଡିଷ୍ଟ୍ରାକ୍ସନ ଆସିଥାଏ। ଯେତେ ପାରିବେ ଆପଣଙ୍କ ଲାଇଫରେ ସୋସିଆଲ ମିଡିଆ ଏବଂ ଲୋକଙ୍କ ସହିତ ଆପଣଙ୍କର କମ୍ୟୁନିକେସନକୁ ଯଦି ଆପଣ ବହୁତ ଷ୍ଟ୍ରଙ୍ଗ ରଖୁନାହାନ୍ତି, ଲୋକଙ୍କ ସହିତ ଯଦି ଅଧିକ କମ୍ୟୁନିକେଟ କରୁନାହାନ୍ତି, ତାହେଲେ ଆପଣ ସେ ପାପର ଶିକାର ହେଇପାରିବେ ନାହିଁ, ଯୋଉ ପାପ ଆପଣଙ୍କୁ ଜୀବନଦାୟକ ଅଛି। ଲୋକମାନଙ୍କ ସଂସ୍ପର୍ଶରେ ଯିବା, ଆଶା ତା ସହିତ କମ୍ୟୁନିକେଟ କରିବା, କଥା ହେବା, ତା ବିରୁଦ୍ଧରେ ଆପଣ କଥା ହେଇଯିବେ, ଆ ବିରୁଦ୍ଧରେ କଥା ହେଇଯିବେ, ତା ବିଷୟରେ ଈର୍ଷା ଆସିଯିବ, ତା ବିଷୟରେ ଅହଙ୍କାର ଆସିଯିବ। Communication, it's a not good things ଯଦି ଆପଣ ରାଇଟଲି ୟୁଜ୍ କରିପାରିବେ ନା। ଯଦି କମ୍ୟୁନିକେସନକୁ ଯଦି ଆପଣଙ୍କ ଲାଇଫରେ ଆପଣ ଭଲ ଭାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କମ୍ୟୁନିକେସନ ଗୋଟେ ଏମିତି ଜିନିଷ, ଯୋଗାଯୋଗ କରିବା ଗୋଟେ ଏମିତି ଜିନିଷ, ବିନା ବୁଦ୍ଧି ଆଉ ଜ୍ଞାନରେ ପବିତ୍ର ଆତ୍ମାଙ୍କର ଆପଣ କେବେ ବି ଗୋଟେ ଭଲ କମ୍ୟୁନିକେଟ କରିପାରିବେନି ଲୋକଙ୍କ ସହିତ। ଲୋକଙ୍କ ସହିତ କମ୍ୟୁନିକେଟ କରୁଥିଲେ ପିପଲ ଦ୍ୱାରା ଜୀବନଦାୟକ ପାପର ପ୍ରଭାବ ଆସୁଥିବ। ସେମାନଙ୍କର ସମସ୍ତ ବାଇବଲ କହିଲା କୁସଂସର୍ଗ ଶିଷ୍ଟାଚାରକୁ ନଷ୍ଟ କରିଦିଏ। ଯେତେ ଆପଣ ଉତ୍ତମ ବ୍ୟକ୍ତି ସହିତ କମ୍ୟୁନିକେଟ କରିବା ପାଇଁ ଆରମ୍ଭ କରିବେ ହିଁ ନାହିଁ, ଏଇ କୁସଂସର୍ଗ ଆପଣଙ୍କର ଶିଷ୍ଟାଚାର, ଆପଣଙ୍କର ଇଜ୍ଜତ, ଆପଣଙ୍କର ମାନ ସମ୍ମାନ, ଏଇ ପ୍ରତ୍ୟେକ ବିଷୟକୁ କଣ କରିବ? କୁସଂସର୍ଗ ସହିତ ଆପଣ କମ୍ୟୁନିକେଟ କରିବା ଦ୍ୱାରା ତାହା ହ୍ରାସ ପାଇଯିବ ଆପଣଙ୍କ ଲାଇଫ। ଏଇ ପାପଟା ବାହାରିବା ନିମନ୍ତେ ଆପଣଙ୍କୁ ବହୁତ ଟାଇମ ଆପଣ ପ୍ରେୟର ବି କରନ୍ତି। ଆପଣ ଜାଣିଥିବେ, ପ୍ରଭୁ ମତେ ଏଇ ଜିନିଷ ମତେ ବାଧା ଦଉଛି ଆତ୍ମିକ ଲାଇଫରେ ବଢିବା ପାଇଁ। ଆପଣ ପ୍ରେୟର କରୁଥିବେ। ପ୍ରେୟର କରନ୍ତୁ, କନଫେସ୍ ବି କରନ୍ତୁ ପାପକୁ, ଆଉ ଏଇଟା ବି କରନ୍ତୁ ଯେ ହୋଲି ସ୍ପିରିଟ ମତେ ଡେଲିଭର୍ଡ କର। ଆନଏଣ୍ଟିଂରେ ଆପଣ ଫିଲ୍ଡ ହେଇକରି ଯାଆନ୍ତୁ, ଆନଏଣ୍ଟିଂକୁ ୱେଷ୍ଟ କରନ୍ତୁ ନାହିଁ। ଶୈତାନ ଯେତା ଜୀବନଦାୟକ ପାପ ସହିତ ସଂଯୁକ୍ତ କରିବା ପାଇଁ ଚାହୁଁଛି, ସେଠୁ ଆପଣ ନିଜେ ସତର୍କ ରୁହନ୍ତୁ। ଯିଏ ସତର୍କ ନାହିଁ, ଆତ୍ମିକ ଲାଇଫରେ ସେ ଫସିଯିବ। ଯିଏ ସତର୍କ ଅଛି, ସେ କେବେ ବି ଶୈତାନ ସାମ୍ନାରେ ଫସି ପାରିବ ହିଁ ନାହିଁ। ସତର୍କତା ବହୁତ ଆବଶ୍ୟକ ଅଟେ ଆମମାନଙ୍କର ଲାଇଫରେ। ନେଗ୍ଲିଜେନ୍ସି ଗୋଟେ ଏ ପ୍ରକାର ଜିନିଷ ଯୋଉଠି ବଡ଼ ବଡ଼ ପାପ ସହିତ ବି କମ୍ପ୍ରମାଇଜ କରେଇ ପାରିବ ଏବଂ ଆପଣଙ୍କର ଜୀବନରେ ଆପଣଙ୍କୁ ସ୍ପିରିଚୁଆଲି ଷ୍ଟ୍ରଙ୍ଗଲି ଚାଲିବା ପାଇଁ ଆପଣଙ୍କୁ କେବେ ବି ଗୋଟେ ଏଇ ଉତ୍ସାହ, ଏଇ ଉଦ୍ଦୀପନା ଆପଣଙ୍କୁ ମିଳିପାରେ ନାହିଁ। ଏ ଜୀବନଦାୟକ ପାପକୁ ମିଶିବା ପାଇଁ ସୋସାଇଟିକୁ ଚୁଜ୍ କରନ୍ତୁ ନାହିଁ, କିନ୍ତୁ ଲୋକକୁ ଚୁଜ୍ କରନ୍ତୁ। ଆପଣ ଯୋଉ ସୋସାଇଟିରେ ରୁହନ୍ତୁ, ମ୍ୟାଟର କରୁ ହିଁ ନାହିଁ, କିନ୍ତୁ ଲୋକଙ୍କୁ ଚୁଜ୍ କରନ୍ତୁ, କୋଉମାନଙ୍କ ସହିତ ରହିବା ଦ୍ୱାରା ମୋ ଲାଇଫ, ମୁଁ ଏଇ ଜୀବନଦାୟକ ପାପଠୁ ଅଲଗା ରହିବି, ମୁଁ କେମିତି ଜୀବନ କାଟିବା ଦ୍ୱାରା ମୋ ଜୀବନଦାୟକ ପାପଠୁ ଅଲଗା ରହିବେ, ଏଇଟା ସବୁବେଳେ ଭାବନ୍ତୁ। ଆପଣ ଯଦି ପ୍ରାର୍ଥନା ପ୍ରତ୍ୟେକ ଦିନ ରେଗୁଲାର କରୁଛନ୍ତି, ପ୍ରାର୍ଥନା କରିବାରେ ଆପଣ ଅବହେଳା ହଉନାହାନ୍ତି, ଯେ ପ୍ରଭୁ ଆପଣଙ୍କୁ 1 ଓ କ୍ଲକରେ ପ୍ରେୟର କରିବା ପାଇଁ କହିଲେ ଆପଣ 2 ଓ କ୍ଲକରେ ଯାଉଛନ୍ତି, ତ ଏଇଟା ଜୀବନଦାୟକ ପାପ ଆସିପାରେ।
କାହିଁକିନା ଆମମାନଙ୍କର ଡିସଅବିଡେନ୍ସ ଯୋଉଟା, ସେଇଟା ହିଁ ଆମମାନଙ୍କୁ ଜୀବନଦାୟକ ପାପ ସହିତ କନେକ୍ଟ କରେ। ଆଉ ଯେତେ ଆମେ ଡିସଅବିଡେଣ୍ଟ ଅଟୁ ଗଡ୍ ଫ୍ରଣ୍ଟରେ, ସ୍ପିରିଚୁଆଲ ଲାଇଫରେ, ଡେ ଟୁ ଡେ ଲାଇଫରେ, ସେ ସମୟରେ ଆମମାନେ କଣ କରିବୁ? ଯୋଉଟା ଆମମାନଙ୍କର ଜୀବନରେ ଜୀବନଦାୟକ ପାପ ଆସିଯିବ। ଆଉ ଏଇ ଜୀବନଦାୟକ ପାପ କଣ କରିବ? ଆପଣଙ୍କୁ ଷ୍ଟ୍ରେସରେ ରଖିବ ସବୁବେଳେ, ଡିପ୍ରେସରେ ରଖିବ ଆପଣଙ୍କୁ ସବୁବେଳେ, ବ୍ରୋକେନରେ ରଖିବ ଆପଣଙ୍କୁ ସବୁବେଳେ, ଆପଣଙ୍କର ମଧ୍ୟରେ ଲନଲିନେସକୁ ୟୁଜ୍ କରିବ ସବୁବେଳେ, ଯୋଉଟା ଆପଣ ଶାନ୍ତିରେ, ପିସ୍ରେ ବଞ୍ଚି ପାରିବେ ହିଁ ନାହିଁ। ଏଇ ପାପଠୁ ବାହାରିବା ନିମନ୍ତେ ଆପଣଙ୍କୁ କଣ କରିବାର ଅଛି? ପ୍ରଭୁଙ୍କର ଅନୁଗ୍ରହ ମାଗିବାକୁ ପଡ଼ିବ ଯେ ପ୍ରଭୁ, ମତେ ତୁମେ ହେଲ୍ପ କର ଏବଂ ଡେଲିଭର କର। ଆପଣଙ୍କ ଲାଇଫରେ ଆପଣ କଣ୍ଟିନ୍ୟୁସଲି ଆକୁ ଫାଇଟ୍ କରିବାର ଅଛି। ଆଉ ସବୁ ଜିନିଷ ଆପଣଙ୍କ ଲାଇଫରେ ଯାହା ଆସୁଛି, ତାହା ପରୀକ୍ଷା କହିକରି ନ ଭାବିକରି ଏ ସକଳ ଜିନିଷ ମତେ ଜୀବନଦାୟକ ପାପ ଠାରୁ କନେକ୍ଟ କରିଦବ ଆଉ ପାପର ନିକଟବର୍ତ୍ତୀ କରିବ, ଏହା ବି ଏକ ମନ ମଧ୍ୟରେ ଭୟ ରହୁ। ପାପ ପ୍ରତି ଯଦି ଆପଣଙ୍କର ଭୟ ନାହିଁ, ତାହେଲେ ଜୀବନ କଣ, ମୃତ୍ୟୁ କଣ, ପ୍ରତ୍ୟେକ ବିଷୟକୁ ମନୁଷ୍ୟ କରିପାରେ। କିନ୍ତୁ ଯଦି ଗୋଟେ ବ୍ୟକ୍ତିକୁ ପାପ ପ୍ରତି ଭୟ ଅଛି, ସେ ନା ଜୀବନଦାୟକ ନା ସେ ଯାଇକରି ମୃତ୍ୟୁଦାୟକ କୌଣସି ପାପକୁ ସେ ସ୍ପର୍ଶ କରିବ ହିଁ ନାହିଁ। କାରଣ ପାପ କରିବା ହେଉଛି ଗୋଟେ ବ୍ୟକ୍ତି ନିମନ୍ତେ, ମନେ ରଖିଥାନ୍ତୁ, ପ୍ରଭୁଙ୍କ ଠାରୁ ଦୂରକୁ ଯିବାର ରାସ୍ତା, ପ୍ରଭୁଙ୍କ ଠାରୁ ଗୋଟେ ଗୁଡ୍ କମ୍ୟୁନିକେଟ ନ କରିବା ରାସ୍ତା। ଧୀରେ ଧୀରେ ଆପଣ ଅଲଗା ଲାଗିବେ। ପ୍ରଭୁ ମୋ ଲାଇଫର ପାର୍ଟ ନାହାନ୍ତି, ଚାହେ ଜୀବନଦାୟକ ପାପ ହଉ, ମୃତ୍ୟୁଦାୟକ ପାପ ହଉ, ପ୍ରଭୁ ମୋଠୁ ଦୂର ନାହାନ୍ତି, ଦୂରକୁ ପଳେଇଗଲେ। ପ୍ରଭୁ ମୋର ନିକଟବର୍ତ୍ତୀ ନାହାନ୍ତି, ତାଙ୍କର ପ୍ରେଜେନ୍ସ ମୋର ନିକଟବର୍ତ୍ତୀ ନାହିଁ, ତାଙ୍କର ବାଇବଲ ରିଡିଂ ମୋର ନିକଟବର୍ତ୍ତୀ ନାହିଁ, ତାଙ୍କର ପ୍ରେୟର ମୋର ନିକଟବର୍ତ୍ତୀ ନାହିଁ। ଏହା ଆପଣ ଫିଲ୍ କରିପାରିବେ ଯେତେ ଆପଣଙ୍କର ଜୀବନରେ ପାପ ଆସେନି। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଅଛି, ଯେତେ ବି ଜଣ ଏ ବାକ୍ୟକୁ ଶ୍ରବଣ କରିବେ, ଗ୍ରେଟ୍ ଚେଞ୍ଜନେସ୍ ସେମାନଙ୍କ ଜୀବନରେ ଆସିବ। ପିତା, ତୁମେ ସାହାଯ୍ୟ କର। ହୋଲି ସ୍ପିରିଟର ପାୱାରରେ ଜଣ ଜଣକୁ ତୁମେ ଫିଲ୍ଡ କରିଦିଅ। ପ୍ରତ୍ୟେକ ପ୍ରକାର ଜୀବନଦାୟକ ପାପ ଦୁଷ୍ଟାତ୍ମାକୁ ଯୀଶୁଙ୍କ ନାମରେ ଆଉଟ୍ କରୁଛି ପିତା। ପ୍ରତ୍ୟେକଙ୍କ ଲାଇଫର ପିତା, ତୁମେ ଫିନିଶ୍ଡ କର। ଜଣ ଜଣଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ଏ ବାକ୍ୟକୁ ଯେଉଁମାନେ ଶ୍ରବଣ କରିବେ, ନୂଆ ଚେଞ୍ଜନେସ୍ ଆସିବ। ସବୁ ମନ୍ଦାତ୍ମା ଠାରୁ ପ୍ରତ୍ୟେକଙ୍କୁ ତୁମେ ମୁକ୍ତ କର। ଆଜିର ବାକ୍ୟ ଅନେକ ଶିଥିଳ ଅବସ୍ଥାରେ ଥିବା ଆତ୍ମିକ ବ୍ୟକ୍ତିମାନଙ୍କୁ ଏକ ଉତ୍ତପ୍ତ ଅବସ୍ଥାକୁ ନେଇଯିବ। ପିତା, ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆନଏଣ୍ଟିଂକୁ ହରାଇଛନ୍ତି ପିତା, ସେମାନେ ଆନଏଣ୍ଟିଂରେ ଫିଲ୍ଡ ହେବେ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। God bless you, YouTube members. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେମିତି ମୋ ବାକ୍ୟ ଛାଡ଼ୁଥିବେ, ୱିକଲି ଗୋଟେ ବାକ୍ୟ। ଆପଣମାନେ ବାକ୍ୟକୁ ଆସିକି ଶ୍ରବଣ କରନ୍ତୁ। ସର୍ଚ୍ଚ ଯଦି କରିବା ପାଇଁ ଚାହୁଁଛନ୍ତି, ପଲ୍ ଡେଭିଡ ଖୋସଲା ସର୍ଚ୍ଚ କରନ୍ତୁ। ଲୋକମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କୁ ନିଡ୍ ଅଛି ଗଡ୍ସ ୱାର୍ଡ, ସେୟାର କରନ୍ତୁ, ସେମାନଙ୍କୁ ବାକ୍ୟ ସେୟାର କରନ୍ତୁ ଏବଂ ଆପଣମାନେ ମୋର ପେଜ୍କୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ସହିତ ଆପଣମାନେ ପ୍ରତ୍ୟେକ ବାକ୍ୟକୁ ଦେଖିକରି ନିଜ ଆତ୍ମିକ ଜୀବନରେ, ବ୍ୟକ୍ତିଗତ ଲାଇଫରେ ଆପଣମାନେ ବୃଦ୍ଧି ପାଆନ୍ତୁ। Thank you so much, YouTube members.